ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଆପଣଙ୍କ ଛାତ ଉପରେ ଆପଣମାନେ ସୋଲାର ଏନର୍ଜିକୁ ୟୁଜ୍ କରିକି ବିଦ୍ୟୁତ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ବିଦ୍ୟୁତକୁ ଆପଣଙ୍କ ଘର ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଏଥିପାଇଁ ଗୋଟେ ସରକାର ସବସିଡ଼ି ଯୋଜନା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ତ କେମିତି କ'ଣ ଆବେଦନ କରିବେ, ସାରି ଡିଟେଲ୍ସ ମୁଁ ମୋର ଏଇ ଭିଡ଼ିଓରେ କହିବି। ତ ଯଦି ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚେଇଥାଏ। ଦେଖନ୍ତୁ, ଆଜି ଯେଉଁ ଆମେ ଡିସ୍କସ୍ କରିବା ସିଏ ହେଉଛି ରୁଫଟପ୍ ସୋଲାର ଏନର୍ଜି ସମ୍ବନ୍ଧରେ, ଅର୍ଥାତ୍ ଛାତ ଉପରେ କେମିତି ସୋଲାର ଏନର୍ଜିକୁ ଆମେ ବ୍ୟବହାର କରିପାରିବା ବା ସୋଲାର ଏନର୍ଜିକୁ କେମିତି ଆମେ ଜେନେରେଟ୍ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ସରକାର ଏକ ନ୍ୟାସନାଲ୍ ରୁଫଟପ୍ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, ଯାହାର ଅନଲାଇନ୍ର ୱେବସାଇଟ୍ ଏଇଠି ମୋର ଦେଖନ୍ତୁ ସ୍କ୍ରୋଲ୍ ହେଉଛି ସେ ୱେବସାଇଟ୍। ତ ଏଇ ୱେବସାଇଟ୍ ଥ୍ରୋରେ ଆପଣମାନେ ଯାଇକି ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଛି ଆଉ ସେଥିରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ବି ଡିଟେଲ୍ସ ମଗାଯାଇଛି, ମାନେ ଆପଣଙ୍କର ଯେମିତିକି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ କୁହାଯାଇଛି ଆଣ୍ଡ ଆପଣଙ୍କର ଯେଉଁ ଡିସ୍କମ୍, କେଉଁ ଡିସ୍କମ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତରଫରୁ ଆପଣ ଯାଉଛନ୍ତି, ଅର୍ଥାତ୍ ଆପଣ TPNODL କି TPSODL କି ଯାହା ବି ଅଛି, ଆପଣଙ୍କର ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସବୁ ଅଛନ୍ତି, ତ ସେଇ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଆପଣମାନେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର କନଜ୍ୟୁମର ନମ୍ବର ଦେବା ପାଇଁ ପଡ଼ିବ ଏବଂ କନଜ୍ୟୁମର ନମ୍ବର ଦେଇସାରିଲା ପରେ ଆପଣଙ୍କ ପାଖରେ ଗୋଟେ ଫର୍ମ ଉପଲବ୍ଧ ହେଇଯିବ, ଯେଉଁ ଫର୍ମକୁ ଆପଣଙ୍କର ଯେଉଁ ଡିଟେଲ୍ସ ଭର୍ତ୍ତି କରିକି ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଦିନ ପରେ ଆମର ଯେଉଁ ଡିସ୍କମ୍ ତରଫରୁ ଆପ୍ରୁଭାଲ୍ ହେଇସାରିଲା ପରେ ଏବଂ ଫିଜିକାଲି ମିଟ୍ ହେଇସାରିଲା ପରେ ଆପଣମାନଙ୍କୁ ତାର ନେକ୍ସଟ ପ୍ରୋସିଡ଼ିଓର ସବୁ ଯିବ, ଯାହାର ପ୍ରୋସିଡ଼ିଓର ଡିଟେଲ୍ସ ମୁଁ ମୋର ଡିସପ୍ଲେରେ ଶୋ କରୁଛି, କେଉଁ କେଉଁ ପ୍ରୋସିଡ଼ିଓରରେ ଆପଣମାନଙ୍କର ଆପ୍ଲିକେସନ୍ ସବୁ ମାନେ ଆପ୍ରୁଭ୍ ହେବ। ଯେତେବେଳେ ଆପ୍ରୁଭ୍ ସରିଯିବ, ତ ଆପଣମାନଙ୍କ ପାଇଁ ଗୋଟେ ଆପଣଙ୍କୁ ଭେଣ୍ଡର ଏବଂ ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍ ଯିଏ ଭେଣ୍ଡର ଆପଣଙ୍କର ଇନଷ୍ଟଲେସନ୍ କରିବ, ତାକୁ ବି ଆପଣଙ୍କୁ ଚୁଜ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଦିଆଯିବ ଏବଂ ଆପଣଙ୍କର ଇନଭର୍ଟର କେଉଁ କମ୍ପାନୀର ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ଦିଆଯିବ। ଏସବୁ ଜିନିଷ ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ଆକାରରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ପ୍ରୋଭାଇଡ଼ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ି ପ୍ରୋଭାଇଡ଼ କରିବେ। ଯେଉଁ ସବସିଡ଼ି ଆମାଉଣ୍ଟ ଯଦି ମୁଁ କହିବି, ପାଖାପାଖି 40%ର ସବସିଡ଼ି ଆମାଉଣ୍ଟ ଅଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ, ତେବେ 40,000 ଟଙ୍କା ଆପଣଙ୍କୁ ସବସିଡ଼ି ଆକାରରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫେରସ୍ତ କରାଇଦେବେ। ତ ଇଏ ଗୋଟେ ବହୁତ ହି ବଡ଼ ବେନିଫିଟ୍ ଏବଂ ଆପଣଙ୍କ ସୋଲାର ଏନର୍ଜି ଯେଉଁ ସୋଲାର ପ୍ଲେଟ୍ ରହିଲା, ତାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ଭେଣ୍ଡର ଆପଣଙ୍କର ସେଠି ଇମ୍ପ୍ଲିମେଣ୍ଟ କରିଥିବ, ତାହାର ହିଁ ଦାୟିତ୍ୱ ହିଁ ରହିବ। ତ ଇଏ ହେଉଛି ବହୁତ ହି ଗୋଟେ ବଡ଼ ବେନିଫିଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଆପଣମାନେ ଆଉ କିଛି ମନରେ ଡାଉଟ୍ ରହୁଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ସମ୍ବନ୍ଧରେ, କେବେ କେମିତି କ'ଣ ଆବେଦନ କରିବେ ବା ଆଉ କିଛି ଯଦି ମନରେ ଉଙ୍କି ମାରୁଛି, ତ କ୍ୱେଶ୍ଚନ୍ ମୋତେ କମେଣ୍ଟ କରନ୍ତୁ ଏବଂ ସେ କମେଣ୍ଟର ଆନ୍ସର୍ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଇଏ ହେଉଛି ଆଜିର ଗୋଟେ ଭିଡ଼ିଓ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କୁ ପହଞ୍ଚିଥାଏ ଏବଂ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବା। ଏ ଚ୍ୟାନେଲର ମୂଳ ଲକ୍ଷ୍ୟ ରହୁଛି। ନମସ୍କାର, ଜୟ ଶ୍ରୀରାମ।